ଆସନ୍ତାକାଲି ମିଳିବ ସୁଭଦ୍ରାର ଚତୁର୍ଥ କିସ୍ତି ଟଙ୍କା, ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କୋଟିଏ 2 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କୁ ମିଳିବ ସୁଭଦ୍ରା ଟଙ୍କା। ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ ଯିବ 5000 କୋଟିରୁ ଉର୍ଦ୍ଧ୍ୱ ଟଙ୍କା। 2,13,000 ନୂଆ ହିତାଧିକାରୀ ପାଇବେ ସୁଭଦ୍ରା। ଭିଜିଲାନ୍ସ ଜାଲରେ ଡେରାବିଶ ଜଳସେଚନ ସହକାରୀ ନିର୍ବାହୀ ଯନ୍ତ୍ରୀ ପ୍ରମୋଦ ରାୟ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସାତଟି ସ୍ଥାନରେ ହୋଇଛି ରେଡ୍। 4,48,000 ନଗଦ ଟଙ୍କା ହୋଇଛି ଜବତ। ଭୁବନେଶ୍ୱର ଚୌଦ୍ୱାରରେ ଦୁଇଟି ବହୁତଳ କୋଠା ଓ ଦୁଇଟି ଫ୍ଲାଟ୍ ହୋଇଛି ଠାବ। 1500 ଟଙ୍କାରୁ ଆରମ୍ଭ କରିଥିଲେ ଚାକିରି। ମହଙ୍ଗା ପଡ଼ିଲା ଖରାପ ବ୍ୟବହାର। ଅସଦାଚରଣ ଅଭିଯୋଗରେ ଭଦ୍ରକ ବାସୁଦେବପୁର ବ୍ଲକ ଚାନ୍ଦିମାଳ ନବୋଦୟ ବିଦ୍ୟାଳୟର ହିନ୍ଦୀ ଶିକ୍ଷକ ଗିରଫ। ସପ୍ତମ ଶ୍ରେଣୀ ଛାତ୍ରୀଙ୍କୁ ଅସଦାଚରଣ ସହ ଧମକ ଦେବା ଅଭିଯୋଗରେ ଉଠାଇ ନେଲା ପୋଲିସ। ଛାତ୍ରୀଙ୍କ ଅଜା କରିଥିଲେ ଅଭିଯୋଗ। ଧସୁଛି ମାଓଗଡ଼। ଆତ୍ମସମର୍ପଣ କଲେ 130 ମାଓବାଦୀ। ତେଲେଙ୍ଗାନା ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଅସ୍ତ୍ରଶସ୍ତ୍ର ସହ ସାମୂହିକ ଆତ୍ମସମର୍ପଣ କଲେ ମାଓବାଦୀ। ତିନି ରାଜ୍ୟ କମିଟି ସଦସ୍ୟଙ୍କ ନାଁ ସାମିଲ। ଗୋଟିଏ INSAS LMG rifle, 31ଟି AK-47 rifle, 21ଟି INSAS rifle, 20ଟି SLR rifle କଲେ ହସ୍ତାନ୍ତର। ମମତାଙ୍କ ଆଚରଣ ନେଇ କ୍ଷୋଭ ପ୍ରକାଶ କଲେ ରାଷ୍ଟ୍ରପତି। ଦାର୍ଜିଲିଂରେ ଆନ୍ତର୍ଜାତୀୟ ସାନ୍ତାଳୀ ସମ୍ମିଳନୀର ପରିଚାଳନା ଉପରେ କ୍ଷୋଭ ପ୍ରକାଶ କଲେ ରାଷ୍ଟ୍ରପତି। କହିଲେ, ଏପରି ଏକ ସ୍ଥାନ ବାଛିଲେ ଯେଉଁଠାରେ ସାନ୍ତାଳ ଲୋକେ ଯାଇପାରିଲେନି। ମୁଁ ଜାଣିନି ମମତା ମୋ ଉପରେ ରାଗିଛନ୍ତି କି ନାହିଁ ବୋଲି କହିଲେ ରାଷ୍ଟ୍ରପତି। ଯୁଦ୍ଧ ବଢ଼ାଇଛି ତୈଳ ଦର। ଆନ୍ତର୍ଜାତୀୟ ବଜାରରେ ବଢ଼ିଲା ଅଶୋଧିତ ତୈଳ ଦର। ଅଶୋଧିତ ତୈଳ ଦର ବ୍ୟାରେଲ ପିଛା 90 ଡଲାରରୁ ବୃଦ୍ଧି। ଯୁଦ୍ଧରେ ଷ୍ଟ୍ରେଟ୍ ଅଫ୍ ହରମୁଜ ବା ହରମୁଜ ପ୍ରଭାବିତ ହେବା ଯୋଗୁଁ ବଢୁଛି ଦର। ଏଣେ ଯଥେଷ୍ଟ ତେଲ ଥିବା ନେଇ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ବୟାନ। ରୁଷିଆରୁ ଆସୁଛି ତେଲ, କହିଲେ ମନ୍ତ୍ରୀ। ମଧ୍ୟପ୍ରାଚ୍ୟରେ ସିବିଏସ୍ଇ ଦ୍ୱାଦଶ ପରୀକ୍ଷା ସ୍ଥଗିତ। 9, 10, 11ରେ ହେବାକୁ ଥିବା ପରୀକ୍ଷା ସ୍ଥଗିତ। ଇରାନ, ଓମାନ, ସାଉଦି ଆରବ, UAE ସମେତ ସାତଟି ଦେଶରେ ପରୀକ୍ଷା ସ୍ଥଗିତ। ନୂଆ ପରୀକ୍ଷା ତାରିଖ ପରବର୍ତ୍ତୀ ସମୟରେ ପ୍ରକାଶ ନେଇ କହିଲା ସିବିଏସ୍ଇ। ମାର୍ଚ୍ଚ 12ରେ ପରୀକ୍ଷା ନେଇ ଆସନ୍ତା 10ରେ ହେବ ନିଷ୍ପତ୍ତି। ଏବଂ ଆସନ୍ତା 9 ତାରିଖ ଯାଏ ଘଡ଼ଘଡ଼ି, କୁଆପଥର ସହ ବର୍ଷା ସମ୍ଭାବନା, ସୂଚନା ଦେଲା ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର। ଓଡ଼ିଶା ଉପରେ ରହିଛି ଘୂର୍ଣ୍ଣିବଳୟ। ଆଜିଠୁ 3 ଦିନ ଯାଏ ବିଭିନ୍ନ ଜିଲ୍ଲାକୁ ୱାର୍ଣ୍ଣିଂ ଜାରି। ଆସନ୍ତାକାଲି 24 ଜିଲ୍ଲାକୁ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ।